ବନ୍ଧୁ, ଆଜି ଆମେ କଥା ହେବା ବନ୍ଧୁତ୍ୱ ବିଷୟରେ, ଫ୍ରେଣ୍ଡସିପ୍ ବିଷୟରେ। କେମିତିକା ଲୋକ ସହିତ ବନ୍ଧୁତ୍ୱ ରଖିଲେ ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚିବେ, କାହା ସହିତ ବନ୍ଧୁତ୍ୱ ରଖିଲେ ଆପଣମାନେ ସଫଳ ହେବେ। ସେଇ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ତାଙ୍କ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଏ ସମାଜକୁ କିଛି କରି ଦେଖାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ତାଙ୍କର ଭୁଲ କେଉଁଠି ରହୁଛି, କେଉଁଠି ସେ ଏତେ ପରିଶ୍ରମ କରିକି, ଏତେ କଷ୍ଟ କରିକି ମଧ୍ୟ ଯେଉଁଠି ଥିଲେ ସେଇଠି ଅଛନ୍ତି। ଗୋଟେ କଥା ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ସର୍ବଦା ଦୁଃଖରେ ରହୁଛି, ମନ ଶୁଖେଇ ବସୁଛି, ସବୁବେଳେ ନକାରାତ୍ମକ କଥାବାର୍ତ୍ତା କରୁଛି, ସର୍ବଦା ସେଭଳି ଲୋକଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣମାନେ ଭାବୁଥିବେ ସେ ଦୁଃଖରେ ଅଛି, ମୁଁ ଯାଇକି ଟିକେ ତା ସହିତ କଥା ହେଇ ତା ମନକୁ ଭୁଲେଇ ଦେବି। କିନ୍ତୁ ମନେ ରଖନ୍ତୁ, ସେଭଳି ଲୋକଙ୍କ ସହିତ ବେଶୀ ମିଳାମିଶା କରିବା ଦ୍ୱାରା, ବନ୍ଧୁତ୍ୱ ସ୍ଥାପନ କରିବା ଦ୍ୱାରା ସେଇ ଲୋକଙ୍କ ସମସ୍ତ ନକାରାତ୍ମକ ଭାବନା ବା ନେଗେଟିଭ୍ ଏନର୍ଜି ଆପଣମାନଙ୍କ ପାଖକୁ ସକାରାତ୍ମକ ଭାବନା ବା ପଜିଟିଭ୍ ଏନର୍ଜିକୁ ଟାଣି ନେବ। ଯେମିତି ପାଣିର ଧର୍ମ ଉଚ୍ଚାରୁ ତଳକୁ ଖସିବା ବା ଗଡ଼ିବା, ଅଧିକରୁ କମ୍ ଆଡ଼କୁ ଯିବା, ଠିକ୍ ସେହିଭଳି ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଲୋକଙ୍କ ଠାରୁ ନକାରାତ୍ମକ ଲୋକଙ୍କ ପାଖକୁ ଚାଲିଯାଏ, ଯାହାଫଳରେ ଆପଣମାନେ ମଧ୍ୟ ସର୍ବଦା ଦୁଃଖରେ ରୁହନ୍ତି। ସର୍ବଦା ମନେ ରଖନ୍ତୁ, ଆପଣ ଉଚ୍ଚ ଚିନ୍ତାଧାରା ଲୋକଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତୁ, ଯିଏ ସର୍ବଦା ଉତ୍ସାହିତ ରହେ, ଯିଏ ସର୍ବଦା କିଛି ନା କିଛି କର୍ମରେ ବ୍ୟସ୍ତ ରହେ। ଚେଷ୍ଟା କରନ୍ତୁ ତାଙ୍କମାନଙ୍କ ସହିତ ମିଶିବା ପାଇଁ, ସଙ୍ଗତି ସ୍ଥାପନା କରିବା ପାଇଁ। କଥାରେ ଅଛି, ଉଚ୍ଚ ଚିନ୍ତାଧାରା ରଖୁଥିବା ଲୋକ, ସବୁ ପରିସ୍ଥିତିରେ ନିଜକୁ ଖୁସିରେ ରଖିପାରୁଥିବା ଲୋକେ ସଫଳ ହୁଅନ୍ତି। ତେଣୁ ଆପଣ ବନ୍ଧୁ ବାନ୍ଧନ୍ତୁ ଯେଉଁ ଲୋକେ ସର୍ବଦା ସକାରାତ୍ମକ ଚିନ୍ତାଧାରା ରଖୁଛି ଓ ସକାରାତ୍ମକ କଥାବାର୍ତ୍ତା କରୁଛି। ବନ୍ଧୁଗଣ, ଯଦି ମୋର ଏହି ଅମୂଲ୍ୟ କଥା ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।